ଜାମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂ ମାମଲା ଥମିବାର ନାଁ ନେଉନାହିଁ। ଏଠାରେ ଆତଙ୍କବାଦୀମାନେ ଲଗାତାର ଭାବରେ ହିନ୍ଦୁଙ୍କୁ ଟାର୍ଗେଟ କରୁଛନ୍ତି। ଗୁରୁବାର ଦିନ ଆତଙ୍କବାଦୀମାନେ କୁଲଗାମରେ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା ମଧ୍ୟ କରିଛନ୍ତି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆତଙ୍କବାଦୀମାନେ ଲଗାତାର ଭାବରେ ସରକାରୀ କର୍ମଚାରୀମାନଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି। ନିକଟରେ ବଡ଼ଗାମରେ ଜଣେ କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କୁ ହତ୍ୟା କରିଥିଲେ। ଏହା ସହିତ ଜଣେ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା, ଯାହାକୁ ନେଇ ଘୋର ବିରୋଧ ପ୍ରଦର୍ଶନ କରାଯାଇଥିଲା। ତେବେ ସୂଚନାଯୋଗ୍ୟ, କାଶ୍ମୀର ପଣ୍ଡିତମାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ବଢ଼ିବା ପରେ ଜାମ୍ମୁ କାଶ୍ମୀର ପ୍ରଶାସନ ସମସ୍ତ କର୍ମଚାରୀମାନଙ୍କର ବଦଳି କରିବା ନେଇ ନିର୍ଦ୍ଦେଶ ଜାରି କରିଥିଲେ। ସମସ୍ତଙ୍କୁ ଜୁନ୍ 6 ସୁଦ୍ଧା ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯିବା ପ୍ରକ୍ରିୟା ଶେଷ ହେବ ବୋଲି ପ୍ରଶାସନ ତରଫରୁ କୁହାଯାଇଥିଲା। ତେବେ ବର୍ତ୍ତମାନ ଭୟରେ ଅଛନ୍ତି କାଶ୍ମୀର ପଣ୍ଡିତ, ଆଉ କାଶ୍ମୀର ପଣ୍ଡିତଙ୍କ ଶିବିରକୁ ସିଲ୍ କରିଲେ ସରକାର। ଆତଙ୍କବାଦୀଙ୍କ ଟାର୍ଗେଟରେ ବର୍ତ୍ତମାନ ଅଛନ୍ତି ଏହି କାଶ୍ମୀରର ପଣ୍ଡିତମାନେ। ଜଣକ ପରେ ଜଣଙ୍କୁ ଆତଙ୍କବାଦୀମାନେ କରୁଛନ୍ତି ହତ୍ୟା। ଏହାକୁ ଏବେ ଜୋରଦାର କାଶ୍ମୀର ପଣ୍ଡିତମାନେ ବିରୋଧ ମଧ୍ୟ କରୁଛନ୍ତି। ସେମାନଙ୍କର ଜୀବନ ପ୍ରତି ବିପଦ ଥିବା କହି କାଶ୍ମୀର ଉପତ୍ୟକା ଛାଡ଼ିଦେବାକୁ ଗତକାଲି କାଶ୍ମୀର ପଣ୍ଡିତମାନେ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ଆଜି ସରକାର ଭୟରେ କାଶ୍ମୀର ପଣ୍ଡିତଙ୍କ ଶିବିରକୁ ସିଲ୍ ମଧ୍ୟ କରିଦେଇଛନ୍ତି। ବାହାରକୁ ଆସିବା ପାଇଁ ସେମାନଙ୍କୁ ବାରଣ କରାଯାଇଛି। ଏହା ସହିତ ଶିବିର ଆଖପାଖରେ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଅଧୀନରେ ଥିବା ପ୍ରାୟ 4000 କାଶ୍ମୀର ପଣ୍ଡିତ ମଙ୍ଗଳବାର ଦିନ 24 ଘଣ୍ଟା ଭିତରେ ଯଦି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ନ କରାଯାଏ, ତେବେ ଉପତ୍ୟକା ଛାଡ଼ିଦେବାକୁ ଧମକ ମଧ୍ୟ ସେମାନେ ଦେଇଛନ୍ତି। ଆଜି ସରକାରଙ୍କ ପକ୍ଷରୁ ଅନେକ ସ୍ଥାନରେ ଥିବା ପ୍ରବାସୀ ପଣ୍ଡିତଙ୍କ ଟ୍ରାଞ୍ଜିଟ୍ କ୍ୟାମ୍ପକୁ ସିଲ୍ କରିଦିଆଯାଇଛି। ଶ୍ରୀନଗରର ଇନ୍ଦ୍ରନଗର ପାଖରେ ଅନେକ କାଶ୍ମୀର ପଣ୍ଡିତମାନେ ରୁହନ୍ତି। ପୁଲିସ ଏବେ ଏହି ସ୍ଥାନର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦେଇଛି। କୌଣସି ମଧ୍ୟ କାଶ୍ମୀର ପଣ୍ଡିତକୁ ବାହାରକୁ ବାହାରିବା ପାଇଁ ମନା କରିଦିଆଯାଇଛି। ତେବେ କାଶ୍ମୀରରେ ବର୍ତ୍ତମାନ ଟାର୍ଗେଟ କିଲିଂ, ସ୍କୁଲରେ ସନ୍ଦିଗ୍ଧ ଆତଙ୍କୀଙ୍କର ଖୁନ୍ ଖେଳ। ଆତଙ୍କବାଦୀଙ୍କ ଟାର୍ଗେଟରେ ବର୍ତ୍ତମାନ କାଶ୍ମୀରର ପଣ୍ଡିତ। ଅଭିନେତ୍ରୀ ଅମରି ଭଟ୍ଟଙ୍କ ହତ୍ୟାକୁ ସପ୍ତାହେ ବିତି ନଥିବା ବେଳେ ଆଉ ଜଣେ ପଣ୍ଡିତ ମହିଳାଙ୍କୁ ହତ୍ୟା କରିଛନ୍ତି ଏହି ଆତଙ୍କବାଦୀମାନେ। ଜାମ୍ମୁ କାଶ୍ମୀରର କୁଲଗାମଠାରେ ସ୍କୁଲରେ ଶିକ୍ଷୟିତ୍ରୀ ଥିବା ପଣ୍ଡିତ ମହିଳାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସ୍କୁଲରେ ପଶି ଆତଙ୍କବାଦୀମାନେ ତାଙ୍କୁ ଗୁଳି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। କୁଲଗାମଠାରେ ଆତଙ୍କବାଦୀଙ୍କ ଗୁଳିକାଣ୍ଡ ପରେ ପୁରା ଅଞ୍ଚଳକୁ ଘେରାବନ୍ଦୀ କରିଦିଆଯାଇଛି। ତେବେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିବା ବେଳେ ସୁରକ୍ଷା କର୍ମୀମାନେ ଆଲର୍ଟରେ ଅଛନ୍ତି। କାଶ୍ମୀର ମିଡିଆ ମୁତାବକ, ମୃତ ମହିଳା ରଜନୀ 90 ଦଶକରେ କାଶ୍ମୀରରୁ ପଳାୟନ ପରେ ପୁଣି ଥରେ ଘାଟିକୁ ଫେରିଆସିଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ କାଶ୍ମୀର ପଣ୍ଡିତଙ୍କର ଜୀବନ ବିପଦରେ ରହିଛି ଏବଂ ଆତଙ୍କବାଦୀମାନେ କାଶ୍ମୀର ପଣ୍ଡିତମାନଙ୍କୁ ବର୍ତ୍ତମାନ ଟାର୍ଗେଟରେ ରଖିଛନ୍ତି। ତେବେ ଏନେଇ ପ୍ରଶାସନର ଭୂମିକାକୁ ମଧ୍ୟ ପ୍ରଶ୍ନ କରାଯାଉଛି। ଆଗକୁ ସମୟ କହିବ ପ୍ରଶାସନ କିଭଳି ଭାବରେ ପଦକ୍ଷେପ ନେଉଛି ଏହି କାଶ୍ମୀର ପଣ୍ଡିତମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। ତେବେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଆପଣମାନେ କ'ଣ ଭାବୁଛନ୍ତି, ଏହି କାଶ୍ମୀର ପଣ୍ଡିତମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରିଦିଆଯିବା ଉଚିତ ନା ସେହି ସ୍ଥାନରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଆବଶ୍ୟକତା ରହିଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।